Welcome to my Sasta Kitchen. ଆଜି ଆମେ ବନେଇବା ଯାଉଛୁ ପନିର କରି। ଚାଲନ୍ତୁ ଦେଖିବା କେମିତି ବନାଉଛି ଆଉ ଖାଇକି ଆପଣଙ୍କୁ ଟେଷ୍ଟ ବି ବତେଇବୁ କେମିତି ଲାଗୁଛି। ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଆଜି ପିଆଜଟା ଆମର ଏବେ ଟିକେ ଜଷ୍ଟ କଲର୍ ହେବାକୁ ଲାଗିଲାଣି। ଏବେ ଆମେ ତାକୁ ତା ଉପରେ ଟିକେ ପକେଇଦେବା ଭେରସୁଙ୍ଗା ପତ୍ର। ଭେରସୁଙ୍ଗା ପତ୍ର ପକେଇ ସାରିଲା ପରେ ଆମେ ତାକୁ ଘାଣ୍ଟି ଦେବା। ଏବେ ତାକୁ ଭଲସେ ଘାଣ୍ଟି ସାରିଲା ପରେ 30 ସେକେଣ୍ଡ ପାଇଁ ଆମେ ରଖିଦେବା ତାକୁ ଭଲସେ ଆଉ ଟିକେ ଫ୍ରାଏ ହେବା ପାଇଁ। ଗ୍ରୀନ୍ ମଟର। ତାପରେ ଆମେ ତାକୁ ଭଲସେ ଘାଣ୍ଟି ଦେବା। ଏବେ ଗ୍ରୀନ୍ ମଟର ପକାଇ ସାରିଲା ପରେ ଟିକେ ସମୟ ଛାଡ଼ିଦେବା। ଆଉ ଟିକେ ସମୟ ମାନେ ଭଲସେ ଗ୍ରୀନ୍ ମଟରଟାରେ ଟିକେ ମସଲା କଷିବା ପାଇଁ ଆଉ ଟିକେ ମସଲାଟା କଷେଇ ଯାଉ। ତ ଫାଷ୍ଟ ଆମେ ଛାଣି ରଖିଦେଇଥିଲୁ। ଇଏ ହେଉଛି ଆମର କ୍ୟାପ୍ସିକମ୍, ଆଉ ଇଏ ଆମର ଫୁଲକୋବି, ଆଉ ଇଏ ଗାଜର, ଆଉ ଏଇଟା ଆମ ଆଳୁ, ଏଇଟା ଆମର ପନିର। ତ ଏବେ ଆମେ ଟିକେ ଜଷ୍ଟ ଟିକେ ଭିତରେ ପାଣି ଦେଇଦେବା। ପାଣି ଦେଇକି ତାକୁ ଟିକେ ଭଲସେ ଘାଣ୍ଟି ଦେଇକି ଘୋଡ଼େଇ ରଖିଦେବା। କବଟା ବାଡ଼େଇବା ଓ ଟେଷ୍ଟି ଲାଗୁଛି। ତ ଏବେ ଆମ ପନିର କରି ପୁରା ରେଡ଼ି ଭଲ ଭାବସେ। ଆପଣ ବି ଏମିତି ଘରେ କରିକି ଖାଇପାରିବେ। ତ ଏବେ ଆମ ପନିର କରି ରେଡ଼ି ହେଇଛି। ଚାଲନ୍ତୁ ଦେଖିବା ଆକୁ ଟେଷ୍ଟ କରିକି କେମିତି ଲାଗୁଛି।